ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ଦୀପାବଳି। ଆଉ ଏଇଟା ହେଉଛି ଦୀପାବଳି ଦିନର ସକାଳର ଭିଡ଼ିଓ ଏ। ତ ଏଇଟା ଦେଖୁନ୍, ମୁଇଁ ସକାଳୁ ପୂଜା କରବାର୍ ଲାଗି ଯାଇଛେଁ। ଆମର୍ ପାଖର ଗୋଟେ କାକା ଘରର ବାରିଆଡ଼େ ବହୁତ ଗଞ୍ଜା ଫୁଲ୍ ମାନେ ଅଛି, ତ ସେନ୍କେ ଯାଇଛେଁ ଏଇଟା ଫୁଲ୍ ତୋଲି। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫୁଲ୍, ଗଞ୍ଜା ଫୁଲ୍ କେତେଟେ ଫୁଟିଛେ ଯେ। ତ ଏଇଟା ମୁଇଁ କେଲ୍ ଦେବାର୍ କଥା ବେଲେ କେଲ୍କା ମୁଇଁ ନେ ଏଡ଼ିଟ୍ କରିପାରିଲି, ତ ସେଥିର୍ଲାଗି ଆଜିକା ଦେମି। ଏଇଟା ମାନେ ଦିନକ ଲେଟ୍ରେ ଯିବା, ମାନେ ଦୀପାବଳି ଯେନ୍ ଦିନ କିନି ଆର ଦିନ ଦେବାର୍ କଥା, ବାକି ତାର୍ ଆର ଦିନ ଏଇଟା ଏଇ ଭିଡ଼ିଓଟା ମୁଇଁ ଦେମି। ଆଉ ଆମେ ସ୍କୁଲ୍କେ ଗଲୁ, ସ୍କୁଲ୍ ନ ଫନ୍ ଫେୟାର୍ ହେଲା, ତ ସେଥିର୍ଲାଗି ସ୍କୁଲ୍କେ ଆମକୁ ଯିବା ଗଲୁ ବେଲେ କିନି ସେ ମାନେ ଇଟା 11 ବଜେନୁ କରି ଘରୁ ବାହାରି ଗଲୁ ଯେ ଆସ୍ଲା ବେଳକେ 4, ଆସ୍ଲା ବେଳକେ ଆମର୍ ଘରକେ ପୁରା 5 ବାଜିଗଲା, 4 ଉପରେ ହେଇଗଲା, ସେଟା ସର୍ଲା। ତାପରେ ଘରକେ ଆସିଲୁ ବେଲକେ 5 ବାଜିଗଲା, ଆଉ କେତେବେଲକେ ଏଡ଼ିଟ୍ କର୍ମି ଆଉ ଦେମି ବେଲି ତାପରେ ଆଉ ନାଇଁ ଦେଇନ। ତ ଏଇଟା ଦେଖୁନ୍, ଫେରି ମୁଇଁ ଫୁଲ୍ ତୁଲିକିରି ଆନ୍ଲି ଆଉ ତାପରେ ଏଇଟା ଦେଖୁନ୍, ପୂଜା କରୁଛେ। ଯେନ୍ତା ସବୁଦିନ ନେ ପୂଜା କର୍ସି କେଁ, ମୁଇଁ ହେନ୍ତା ହିଁ ପୂଜା କରୁଛେଁ। ଆଉ ମୋର୍ ଶ୍ୱଶୁର ଦୋକାନେ ଭଲ୍ କରି ଆଉ ଟିକେ କର୍ସନ୍, ଭୋଗ ଭୁଗା ବି ଲଗାସନ୍, ବୁନିଆ ଆନିକରି ଆମେ ସମସ୍ତଙ୍କୁ ପ୍ରସାଦରେ ବାଣ୍ଟିସୁଁ ବି ସନ୍ଧ୍ୟା ବେଲେ ଏକା। ତ ଏଇଟା ଫିର୍ ମୁଇଁ ଏନ୍ତିକିରି ଯେନ୍ତା ସବୁଦିନ କର୍ସି ହେନ୍ତିକିରି ପୂଜା କରିନେମି। ଆଉ ମୁଇଁ ସବୁଦିନ ଏକା ଫୁଲ୍ ନେ ଚଢ଼େ ମହାପ୍ରଭୁମାନଙ୍କୁ। ତ ଆଜିକା ଦୀପାବଳି ବେଲି ଆଉ ଫୁଲ୍ ଆଣିଛେଁ। ଆଉ ଫୁଲ୍ ଉହଲି ଗାଧି ଯଦି ବନ୍କେ ଯାଉଥିଲେ ଫୁଲ୍ ସବୁଦିନ ମଖାଲେ ବି ଯାଇକିରି ଉହଲି ତ ସେ ଫୁଲ୍ଟା ରହିଯାଏସି ମଖାବ ବେଲେ, ତ ସେଥିର୍ଲାଗି ମୁଇଁ ନାଇଁ ମଖେ। ଆଉ ଏଇଟା ଦେଖୁନ୍, ପୂଜା କରି ସାରିଲା ପରେ ତାପରେ ମୁଇଁ ଏଇଟା ଟିକେ ସେ ଲକ୍ଷ୍ମୀ ପୁରାଣ ଥିସି କେଁ, ଏଟା ତ ଦୀପାବଳି ମା ଲକ୍ଷ୍ମୀକେ ପୂଜା କରସନ୍, ତ ସେଥିର୍ଲାଗି ମୁଇଁ ଲକ୍ଷ୍ମୀ ପୁରାଣର ଶ୍ଲୋକମାନେ ଟିକେ ଏଇଟା ପଢ଼ୁଛେଁ। ଆଉ ଏଇଟା ପଢ଼ି ସାରିଲା ପରେ ତାପରେ ମୁଇଁ ଚାହା ପାଏନ୍ ଏଇଟା କର୍ମି, ମାନେ ବନାବନି କର୍ମି ଚାହା ନାସ୍ତା। କିଛି ବି ନାଇଁ କରିଥାଇ ଏଇଟା। ଆଉ ଏଇ ଦିନ ଟିକେ ଲେଟ୍ ବି ହେଇଗଲା, ସବୁ ଖୁରିଗିନା ସବୁ ମଜାମୁଜି ସବୁ ବନାବନି କର୍ବ, ସବୁ କରୁନ୍ କରୁନ୍ କିନି ଟିକେ ଲେଟ୍ ହେଇଗଲା ମୋର୍ ସବୁ କାମ୍ ସାରୁନ୍ ସାରୁନ୍। ତ ଏଇଟା ମୁଇଁ ଫେରି ଦେଖୁନ୍ ଶ୍ଲୋକକେ ପଢ଼ିନେମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ହଉଛେ ଦୀପାବଳି, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ତ ଆମେ ସବୁଥର ସୋହନର ସାଙ୍ଗେ ଦୀପାବଳି ମନାସୁଁ, ଏଥର ସୋହନ ନେନ, ସୋହନକେ ଛାଡ଼ିକରି ମାନେ ସୋହନ ନେନ, ଆମେ କେନ୍ତିକିରି ଦୀପାବଳି ମନାମୁ ଯେ କି ଜାନେ। ସୋହନର ବାପା ଆମକୁ ସବୁଦିନ ଚିଚିରି ବାନ୍ ଫଟକରା କାକାଣା ଆନିଦେସନ୍ ଦୁଇ ମା ପୁଅକୁ। ତ ମୁଇଁ ତ ଫଟକରା କାଣା ହେନ୍ତା କିଛି ନାଇଁ ଇଟା କରେ ଫୁଟେ, ଚିଚିରି ବାନ୍ ଦୁଇ ଚାରିଟା ଖାଲି କର୍ସି, ବାକି କିଛି ନାଇଁ କରେ। ତ ସୋହନ କେତନି ମଜା କର୍ସି ପୁରା, ଏନ୍ତା ଦିନ କେତନି ଔଷଧ ହେସି ସନ୍ଧ୍ୟା ବେଲେ, ମାନେ ଅନ୍ହାରେ ଫଟକରା ଫୁଟା ଫୁଟି କର୍ବା ଆଉ ତାର୍ ଔଷଧ ଆମେ କହନ ଯେତେ ହେସି ଯେ। ତ ଏଥର ତ ସେ ନେନ। ତ ଚାଲୁନ୍ ଫେରି କେନ୍ତିକିରି ଆମେ ମନାମୁ ଯେ କି ଜାନେ, ଏଥର ଭଲ୍ ନାଇଁ ଲାଗ୍ବା। ଛୁଆମାନେ ଥିଲେ କିନି ଏନ୍ତା ଦିନ ମାନଙ୍କୁ ଭଲ୍ ଲାଗ୍ସି। ତ ଆପଣମାନେ ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଦେଖିଲି ଆପଣମାନେ ପୂଜା ବି କରିନେଲି। ଆମର୍ ପାଖେ କାକା ଗୋଟେ କାକା ଘରନୁ ଘରର୍ ବାରିଆଡ଼େ ବହୁତଟେ ଗଇଁଆ ଫୁଲ୍ ଅଛି, ତ ମୁଇଁ ତାହାକୁ ଫୁଲ୍ ଯୁଡ଼େ ତୁଲମି ଯାଉଛେଁ ବେଲି ବେଲେ ସେମାନେ ଯ ବେଲେ ବେଲେ ନେଇଗଲି ଆଉ ଫେରି ଗଞ୍ଜା ଫୁଲ୍ ତୁଲଲି, ବେଶୀ ନାଇଁ ତୁଲି, ମାନେ କାଁ କର୍ମି, ଏଟା ଜହ ମନ୍ଦିର୍କେ ଗଲେ କେନ ବେଶୀ ଦରକାର୍ ଲାଗ୍ସି, ତ ହେନ୍ତା ତୁଲଲି ଗୁଡ଼ାଦୁ। ଆଉ ତାପରେ ଆସିଲି ଆଉ ମୁଇଁ ପୂଜା ବି କରିନେଲିନ। ଯେନ୍ତା ପୂଜା ମୁଇଁ କର୍ସି ସବୁଦିନ ସେନ୍ତା ହିଁ ପୂଜା କଲି। ତ ଆଗ୍କେ ଫିର୍ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାଲି ସବସ୍କ୍ରାଇବ୍ଟେ କରିନେବେ ଆଉ କମେଣ୍ଟ କରବାଟାକେ ବି ନାଇଁ ଭୁଲିବେ। ତ ଚାଲୁନ୍ ଫେର୍ ଆଗ୍କେ ଯେତେ ବି ହେଇପାରବା ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସନ୍ଧ୍ୟା ବେଲେ ତକ୍ ମାନେ ରାତ ତକ୍ ଆଜକା ମୁଇଁ କଣ୍ଟିନ୍ୟୁ କର୍ମି ଆଉ ଏଇ ଭିଡ଼ିଓଟା ମୁଇଁ କାଲ୍କେ ପୋଷ୍ଟ କର୍ମି ବୋଲିକରି ଭାବୁଛେଁ। ଆଉ ବାର୍ଥଡେ ର ଭିଡ଼ିଓ ମୁଇଁ କାଲ୍ ଦେଲି, ଯେନ୍ଟାକି ଦିନେ ଲେଟ୍ ହେଇଗଲା, ମାନେ 9 ତାରିଖର ଭିଡ଼ିଓ 10 ତାରିଖ ଦେବାର୍ କଥା, ଦେଇ ନାଇଁ ପାରଲି, ତ ସେଥିର୍ଲାଗି ଦିନେ ଲେଟ୍ ହେଇଗଲା। ଲେଟ୍ ମାନେ ଦିନେ ଯଦି ହେନ୍ତା ହେବା, ଯଦି କେନ୍ ଭିଡ଼ିଓ ଟିକେ ବନେଇଥିବ ରହିଯିବା ବେଲେ କିନି ଦିନେ ଲେଟ୍ ହେଲେ ସବୁଦିନ ଦିନେ ଦିନେ ଲେଟ୍ ହଉଥିସି ନ। ତ ହେନ୍ତା ତ ଆପଣମାନେ ବହୁତ ସାରା ସୋହନକେ ଆଶୀର୍ବାଦ କରିଛନ୍, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଚାଲୁନ୍ ଫେରି ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା।
ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଳର ଟାଇମ୍ ହେଇଯାଇଥିଲାନ 6 ଉପରେ। ତାପରେ ମୋର୍ ରନ୍ଧାବଢ଼ା ବି ସରି ଯାଇଥିଲାନ। ତାପରେ ଏଇଟା ଦେଖୁନ୍, ବୁନିଆ ଘିନି ଆନିଥିଲି ବେଲେ ସୋହନର।
ବାପା ବେଲେ ଏଇଟା ସବୁ ଫେର୍ ରୁକାରୁକି କରୁଛନ୍। ଇହାଦେ ପ୍ରସାଦ କରି କରି ତାପରେ ଗାଁ ଖୁଲି ବଣ୍ଟା ହେବା। ତ ସବୁଥର ଆମେ ଏନ୍ତା କରସୁଁ, ବୁନିଆ ଚୁରା ବି ମେଶାସୁଁ ଆଉ ଏଇଥୁ ନଡ଼ିଆ ଦେସୁଁ। ଆଉ ଏଇଟା ସକାଳ ବେଲ, ସକାଳର 5 ବଜେନ ମୁଇଁ ଭଏସ୍ ଓଭର୍ ଦଉଛେ, ସେଥିର୍ଲାଗି ଟଣ୍ଟି ବସଲା ବି ଶୁଭୁଛେ ଆଉ ଏଇଟା ଆବାଜ ଟିକେ କେନ୍ତା ଶୁଭୁଥିବା ଆପଣମାନଙ୍କୁ। ତ ଏଇଟା ଫେର୍ ଦେଖୁନ୍, ସବୁଆଡ଼େ ସେ ନଡ଼ିଆକେ ବି ଏଇଟା ଫଟେଇକରି କାଟିନେଲି କୁରକୁଟି କରି ଦେଖୁନ୍, ଆଉ ସେଥିରେ ସାନି ନେବି ଏଇଟା। ଆଉ ଏଇଟା ଗାଁ ଖୁଲିକି ନେଇକରି ସମସ୍ତଙ୍କୁ ପ୍ରସାଦରେ ବାଣ୍ଟି ନେବି। ତ ସୋହନ ଥିଲେ ବହୁତ ଔଷଧ ହେସି, କେତେ ଫଟକରା ଘିନ୍ସି। ତାର୍ ବାପାକେ ସବୁବେଲେ ଇଟା ଘିନ୍ମି ସେଟା ଘିନ୍ମି ବୋଲି କହୁଥିସି ନ, ମୁଇଁ ପଛେ ଗାଇଲ୍ ଦେସି, ତାର୍ ବାପା ତାହାକେ ଗାଲି ଗୁଲା ନାଇଁ ହନ୍। ଯାଣା ଘିନ୍ମି ବେଲେ କିନି ସେ ଘଣ୍ଟି ପୁରା ଘିନି ଦେସନ୍। ତ ସେଦିନ କିନି ଆମେ ହେନ୍ତା କଥା ହେଲୁ, ସୋହନ ଥିଲେ କେତେ ଇହାନି ଫଟକରା ଘିନ୍ମି ବଲତାନ ବୋଲିକରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଚିନି ଟାଇମ୍ ହେଇଗଲାନ 6:30, ମାନେ 6:30। ଆଉ ଇହାଚିନି ମୁଇଁ ସବୁ ବତୀ ବୁତା ଟିକେ ସବୁଆଡ଼େ ଫେର୍ ଦେଇନେସି। ପୂଜା ବି ଟିକେ, ମାନେ ପୂଜା ତ ସକାଲେ ମୁଇଁ କରିଛେ, ଆଉ ମୋ ଶ୍ୱଶୁର ପୂଜା କରିକିରି ବୁନିଆ ବି ଆମେ ବାଣ୍ଟିସୁଁ, ପ୍ରସାଦ ବି କରି ସାରିନ ସେଟା। ତ ସେଟା ବି ଅନା ହେଇ ସାରିଲାନ। ତ ଚାଲୁନ୍ ଫେରି କାକଡ଼ା ଆମେ ସବୁ ଇଟା କରିଛୁଁ, ଟିକେ ଟିକେ ଯେତେ ବି କରିଛୁଁ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ସୋହନ ନେନ ଏଇଥର ଯେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ଆଉ କିଛି ବି ଫଟକରା କାକଡ଼ା ହେନ୍ତା କିଛି ବି ସୋହନର ବାପା ନାଇଁ ଆନି। ସୋହନ ନେନ, ସେ ଥିଲେ ଫଟକରା ଦୁଇ ବାପୁ ଘିନି ଯାଏସନ୍ ଇକେ ପଣକି ଟାଲକେ। ତ ନେନ ଆଉ କାର୍ ଲାଗି ଫଟକରା ଆନବେ? ତ ସେଥିର୍ଲାଗି କିଛି ବି ଅନାଉନି ନାଇଁ ହୁଇ। ଯଦି ହେଇପାରବା ବେଲେ ଗାଁ ଖୁଲି ମୁଇଁ ଟିକେ ଆପଣମାନଙ୍କୁ ଅଲଗା ଲୋକଟା ଯେନ୍ କେନ୍ତା କରି ଇଟା କରସନ୍ ଯେ ଦେଖାମି। ଆଉ ବତୀ ବୁତା ଟିକେ ମୁଇଁ ଫେର୍ ସବୁଆଡ଼େ ସବୁ ପୂଜା ଠାନେ, ତାପରେ ରାନ୍ଧଲା ଠାନେ, ଆମର୍ ସବୁ ଘରର୍ ବାଟ ମାନଙ୍କୁ ବତୀ ଗୁଟେ ଗୁଟେ ମୁଇଁ ଥୁଇ ନେସି। ଆଉ ଚାଲୁନ୍ ଫେରି ଆଉ କେନ୍ତା କେନ୍ତା କରୁସୁଁ ଯେ ଆମେ ଆପଣମାନଙ୍କୁ ମୁଇଁ ସେୟାର କର୍ମି। ବେଶୀ ହେନ୍ତା କିଛି ନାଇଁ କରୁ, ଖାଲି ସବୁଆଡ଼େ ବତୀ ଗୁଟେ ଗୁଟେ ଜାଲିକରି ପୂଜା ଟିକେ କରସୁଁ। ମାନେ ପୂଜାନୁ ବତୀଟେ ଥୁଇ ନେସୁଁ ମହାପ୍ରଭୁ ଠାନେ, ତାପରେ ରାନ୍ଧଲା ଠାନେ ବତୀଟେ ଥୁଇ ନେସୁଁ, ତାପରେ ଘରର୍ ବାଟ ମାନଙ୍କୁ ଥୁଇ ନେସୁଁ, ତୁଳସୀ ଚଉରାନ ବତୀ ଗୁଟେ ଜାଲସୁଁ। ତ ଏନ୍ତା କରିକିରି ଆମେ ଦୀପାବଳି ମନାସୁଁ। ଆଉ ତାପରେ ସୋହନ ଥିଲେ ଫଟକରା ଦେଇଛି ଏନ୍ତା କରି ଆନିକରି କିନି ସେ କେତିନି ଔଷଧ ଦେଇକରି ଫଟାସି, ତ ତାହେଲେ ଟିକେ ଭଲ୍ ଲାଗ୍ସି। ତ ଏଥର ତ ନେନ ବେଲେ ଆଉ କାଁ ଫଟକରା ଫଟକରି ହେଲେ ଆମେ ଆଉ କାଁ ମାନେ କାଣା କି ଆରୁ ଇଟା କର୍ମୁ, କାଣା କି ଘିନ୍ମୁ ବୋଇଲୁ, ଆଉ ନାଇଁ ଘିନିନ କିଛି। ମୁଇଁ ବି ଆଣିଦିଅ କାଣା ମୋର୍ ଲାଗି ନାଇଁ ବୋଲି। ତ ଚାଲୁନ୍ ଫେରି ଦେଖମା। ଆଉ ଆପଣମାନଙ୍କର ଆଡ଼େ ବି କେନ୍ତିକିରି ମନାଲେ, କାଣା କଲେ ଯେ ମତେ ବି ଟିକେ ଟିକେ କମେଣ୍ଟ କରିକିରି କହିବେ ଆପଣମାନେ। ତ ଚାଲୁନ୍ ଫେରି, ଟାଇମ୍ ହେଇଗଲାନ ଇହାଚିନି 6:30। ଆଉ ମୁଇଁ ଫେରି ସବୁ ବତୀ ବୁତାକେ ଜାଲି ନେସି। ରନ୍ଧାବଢ଼ା ବି ମୋର୍ ସରିଗଲାନ ସବୁ। ଆଗ ଫାଷ୍ଟ ମୁଇଁ ମାନେ ରାନ୍ଧି ନେଲି, ଆଉ ବହୁତ ଟିକେ ଗରମ ଲାଗୁଛେ ଆଜକା। ଫେନ୍ ଲଗାଲେ ଫେରି ବତୀ ମାନେ ଇହାଚିନି ଜାଲମୁ କିନି ଲିଭିଯିବା ବୋଲିକିରି ନାଇଁ ଜାଲି। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ ଆପଣମାନେ ଯେତେ ବି ହେଇପାରବା କଣ୍ଟିନ୍ୟୁ କରିନେମା ଆଜକା।
ଆଉ ଇଟା ଦେଖୁନ୍, ମୁଇଁ ସବୁ କାଞ୍ଚି ମାନଙ୍କୁ ବତୀ ଗୁଟେ ଗୁଟେ ଦେଇ ନଉଛେଁ। ଆଉ ଇଟା କିନି ମୁଇଁ ଆଗରୁ ଭାବୁଥିଲି କାଞ୍ଚି ମାନଙ୍କୁ ଟିକେ ଟିକେ କଲର୍ କରିନେମି ଏଇଥର। ଆଉ ଏଇଥର ଟିକେ ବଢ଼ିଆ କରି କାଞ୍ଚି ମାନେ ଘିନିକରି ଯେନ୍ ରଙ୍ଗୋଲି ନାଇଁ କାଟ୍ସନ୍ କେ, ରଙ୍ଗୋଲି ଉପରେ ବତୀ ଦେଇକରି ଜାଲ୍ମି ଆଉ ସୁନ୍ଦର ଦିଶବା। ମୁଇଁ ସର୍ଟ ଭିଡ଼ିଓ ମାନେ ବି ଗୁଟେ ଦୁଇଟା ବନାମି ବୋଲିକିରି ଭାବୁଥିଲି। ବାକି ଥଣ୍ଡା ଥୁଣ୍ଡି ଯେନ୍ ଲସମ୍ ହେଲା, ଭଲ୍ ନାଇଁ ଲାଗ୍ଲା, ଆଉ ସେଟା ମାନେ ସେ ଜିନିଷ୍କେ ମୁଇଁ ଧ୍ୟାନ୍ ନାଇଁ ଦେଲିନ। ତ ଏଇଟା ମେଲା କାଞ୍ଚି ମାନେ ଦେଖୁନ୍, ଯେନ୍ ଘିନିଛେ, ଯେନ୍ତା କରି ଘିନିଛେ ସେନ୍ତା ବତରେ ମୁଇଁ ସେ କାଞ୍ଚି ମାନଙ୍କୁ ଥୁଇ ନେଇଥିଲି ଯେ ଆଜି ଯେ ବାହାର କଲି ଆଉ ହେଟା ବତୀ ଗୁଟେ ଗୁଟେ ଦେଇ ନେଇଛେ। ନହେଲେ ମୁଇଁ ଏଥର ହେନ୍ତା ବୋଲି ଭାବୁଥିଲି, ସବୁ କାଞ୍ଚି ମାନଙ୍କୁ କଲର୍ ଟିକେ ଟିକେ ଦେଇନେମି ଆଗରୁ, ଆଉ ବତୀ ଜାଲିକରି ରଙ୍ଗୋଲିଟେ କାଟ୍ମି ଆଉ ଭଲ୍ସେ ଇଟା କର୍ମି ବୋଲିକରି ଭାବୁଥିଲି, ବାକି ନାଇଁ ହେଇପାର୍ଲା। ଆଉ ଦେଖୁନ୍, ହେଟା ସେ କାର୍ପେଟ୍ ଧରେଇ ନଉଛେ ଟ୍ୟାଟ୍ ନିକି ବେଲେ ଟିକେ ହେଟା ମେଟି ନେଇଛୁ। ସବୁବେଲେ ମେଟବାର୍କେ ପଡୁଛେ, କାର୍ପେଟ୍ ଧରେଇ ନଉଛେ କେନ୍ତା ଯେ କିଜାନି। ତାପରେ ହେଟା ଦେଖୁନ୍, ସବୁଆଡ଼େ ମୁଇଁ ବତୀ ଗୁଟେ ଗୁଟେ ଥୁଇ ନଉଛେ, ଆଉ ମୋର୍ ଚୁଇଲ୍ ନ ବି ରାନ୍ଧ୍ଲାନ ବି ଥୁଇ ନଉଛେ। ତାପରେ ଆଘ ମୁଇଁ ମହାପ୍ରଭୁ ନ ଥୁଇନେଲି, ତାପରେ ରାନ୍ଧ୍ଲା ନ ଥୁଇନେଲି, ତାପରେ ଏଟା ତଲ୍କେ ପଲେଇ ଆସ୍ଲି। ଆଉ ତଲେ ଆମର୍ ପାଇନ ଗୁଟେ ଥୁଇନେମି, ତାପରେ ଆମର୍ କ୍ୱାର୍ଟର୍ର ବାଟେ ଗୁଟେ ଥୁଇନେମି। ତାପରେ ଯିମି ତୁଳସୀ ଚଉରାକେ ବି ଜାଲି। ଆଉ ଦେଖୁନ୍, ଏଇଟା ତୁଳସୀ ଚଉରାକେ ଯେତେବେଲେ ମୁଇଁ ଦୀପ ଗୁଟେ ନେଲି ଜାଲବାର୍ ଲାଗି ବେଲେ ସେନୁ ପୁରା ଅନ୍ଧାର ବିଲବିଲ୍ ହେଇଛେ, ଲାଇଟ୍ ଇଆଡ଼େ ଜଲୁଛେ, ବାକି ଟିକେ ସାଇଡ଼୍କେ ଅଛେ ତୁଳସୀ ଚଉରା ବେଲେ କିନି ସେଟା କିଛି ନାଇଁ ଦିଶବାର୍। ତାପରେ ମୁଇଁ ଏଇଟା ପଲେଇ ଆସିଲି ଦେଖୁନ୍ ଉପରକେ। ଆମର୍ ଉପର ଦେଖୁନ୍ କେତେ ଅନ୍ଧାର ଦିଶୁଛେ ଯେ। ତାପରେ ସେନ ମୁଇଁ ଭାବଲି ଯେ କାଞ୍ଚି ମାନେ ତ ଅଛି, ବତୀ ଗୁଟେ ଗୁଟେ ଥୁଇ ନେସି ସବୁଆଡ଼େ ବୋଲିକରି। ତ ବହୁତଟେ ଅନ୍ଧାର ଦିଶୁଛେ, କିଛି କିଛି ବି ନାଇଁ ଦିଶବାର୍। ଫିର୍ ବି ଟିକେ ଦୀପାବଳି ତ ରାତିଟା ସମସ୍ତେ ଜାନୁଛନ୍, ଜାନବେ ନ ଅନ୍ଧାର ହେଇଛେ ବୋଲିକରି, ହେଥିର୍ଲାଗି ଅନ୍ଧାର ଦିଶୁଛେ ବୋଲିକରି ଜାନବେ ନ ବୋଲିକରି ଏଇଟା ଟିକେ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଦେଇ ନେଇଛେ। ନହେଲେ ବହୁତଟେ ଅନ୍ଧାର ହେଇଛେ, କିଛି ବି ନାଇଁ ଦିଶବାର୍। ତ ସବୁଆଡ଼େ ମୁଇଁ ବତୀ ଗୁଟେ ଗୁଟେ ଦେଇ ନେଇଛେ। ସୋହନର ବାପା ଏଟା କାଣା ଦେବୁ, ଅନ୍ଧାର କୋ ଦିଶୁଛେ ଆରୁ ଏନ୍ତାଟାକେ ଭିଡ଼ିଓରେ ଦେବୁ କେଁ ବୋଲୁଥିଲେ। ବାକି ମୁଇଁ ବେଲି ହଁ, ଦୀପାବଳିକେ ତ ଇଟା ମାନେ ବେଲବୁଡ଼ାକେ ଅନ୍ଧାର କରସନ୍ ବୋଲି ସମସ୍ତେ ଜାନିଛନ୍।
ଆଉ କେଁ ହେବା, ଦେଇନେମି ଗୁଟେ ବୋଲି, ଗୁଟେ ଗୁଟେ ବତୀ ତ ବହୁତ୍ ମୁଇଁ ଘିନି ପକେଇଛେଁ ବୋଲିକିରି କହେଲି ଆଉ ଦେଇନେଲି। ତାପରେ ଏଇଟା ଦେଖୁନ୍, ଆମର୍ ଗାଁ ଏଇଟା। ଆଉ ଉପରକେ ଯାଇକରି ମୁଇଁ ଟିକେ ଭିଡ଼ିଓ କରିଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଯାହାର ଘର୍ ମାନେ ଏନ୍ତା ସୁନ୍ଦର କରି ବନା ହେଇଥିସି କିନି, ମାନେ ଏନ୍ତା ଦେବା ଆଉ ଗୋଟେ ସୁନ୍ଦର ଦିଶୁଛି, ଭଲ୍ ଦିଶୁଛି। ତ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛି ଯେ ମୁଇଁ ଜୁମ୍ କରିକିରି ଟିକେ ଦେଖେଇଛେଁ, ହେଥିଲାଗି ଏଇଟା ଟିକେ ହଲି ହୁଲା ଯାଇଛେ। ଆଉ କେତେ ସୁନ୍ଦର ଦିଶୁଛି ଦେଖୁନ୍।
ଆଉ ଫ୍ରେଣ୍ଡସ୍, ଦେଖିଲି ଆମେ କେନ୍ତା କରି ଦୀପାବଳି ମାନଲୁ ଯେ। ଆପଣମାନେ ତ ବହୁତ ଧୁମଧାମରେ ମାନିଥିବେ, ବାକି ଆମେ ତ ଏତ୍କିରି କରି ମାନସୁଁ। ଆଉ ଆମେ ପ୍ରସାଦ ସବୁଥର ଆଣିକରି କିନି ପୂଜା କରିକିରି ସମସ୍ତଙ୍କୁ ଫିର୍ ବାଣ୍ଟିସୁଁ, ମାନେ ଗାଁକୁ ସମସ୍ତଙ୍କୁ ବାଣ୍ଟିସୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଆପଣମାନେ କେନ୍ତିକିରି ଦୀପାବଳି ମାନଲେ ଯେ ମୋତେ ସିଓର କମେଣ୍ଟ କରିକିରି କହିବେ। ଆଉ ଆମେ ଯେନ୍ତିକିରି ମାନସୁଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି, ବେଶୀ ତ କିଛି ଆମେ ହେନ୍ତା ନାଇଁ କରୁ। ତ ଦେଖା ହେମା ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ସେତ୍କି ବେଲେ ତ